ଆଜି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସାମ୍ନାରେ ଏସ୍‌ଜେଏମ୍ ଫାଉଣ୍ଡେସନ ପକ୍ଷରୁ ସ୍କୁଲ ଖୋଲିବାକୁ ନେଇ ବିରୋଧ କରାଯାଇଥିଲା। ବିରୋଧ କରିବା ସହ ରାଜ୍ୟ ସରକାରଙ୍କୁ କେତୋଟି ପ୍ରଶ୍ନ କରିଥିଲେ ରିତେଶ ଜେନା।
ଆପଣଙ୍କ ସାମ୍ନାରେ ଆପଣ ପ୍ରତିବାଦ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ଦେଖନ୍ତୁ, ଆଜିକା ଦିନରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ନବ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସବୁ ସ୍କୁଲ ଆଉ ହଷ୍ଟେଲ ଖୋଲିବାକୁ ଯାଉଛି ଓଡ଼ିଶାରେ। ତ ଆମେ ସୁଦର୍ଶନ ଜେନା ଫାଉଣ୍ଡେସନ ଏବଂ ଷ୍ଟୁଡେଣ୍ଟ ୟୁନିୟନ ଆସୋସିଏସନ କଟକ ପକ୍ଷରୁ ସରକାରଙ୍କୁ କିଛିଟି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ପ୍ରଥମ ପ୍ରଶ୍ନ ହେଉଛି ଯେ ବିଧାନସଭା ଯେଉଁ ପର୍ଯ୍ୟନ୍ତ ଖୋଲିନି, ତ ଘରେ ବସିକି ସେସନ୍ ଆଟେଣ୍ଡ କରିକି ସେମାନେ କେମିତି ଡିସାଇଡ୍ କରିପାରୁଛନ୍ତି ଯେ ସ୍କୁଲ ଖୋଲାଯାଉ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ସ୍କୁଲ ଖୋଲିବାକୁ ସେମାନେ ଡିସିଜନ୍ ନେଉଛନ୍ତି, କ'ଣ ସମସ୍ତ ଛାତ୍ର, ସମସ୍ତ ଶିକ୍ଷକ, ସମସ୍ତ ସ୍କୁଲର ଷ୍ଟାଫ୍ ମାନେ ଭ୍ୟାକ୍ସିନେଟେଡ୍? ତୃତୀୟ ପ୍ରଶ୍ନ ହେଉଛି, ଯେଉଁ ମାନେ ଗଭର୍ଣ୍ଣମେଣ୍ଟ କହୁଛି ଯେ third wave is on the way, ଯଦି is on the way, school ଖୋଲିବାର କାରଣ କ'ଣ?
ତ ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି?
ଏହାକୁ ନେଇ କଟକରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ରିତେଶ ଜେନା, ଗୌରବ ରାଜପୁତ, କ୍ରିଷ୍ଣା ବୃତ୍ତି ପଣ୍ଡା, ଆଶୁତୋଷ ପରିଡ଼ା, ଅମ୍ଳାନ ପରିଡ଼ା, କୁଳଦୀପ ନାୟକ, ରାହୁଲ ଶତପଥୀ। ଯଦି ରାଜ୍ୟ ସରକାର ଏହି ଦିଗରେ ଆଲୋଚନା ନ କରିବେ, ତେବେ ଖୁବ୍ ଶୀଘ୍ର ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଅସନ୍ତୋଷ ଦେଖାଦେବ ଏବଂ ବିକ୍ଷୋଭ ପ୍ରଦର୍ଶନ ହେବ ବୋଲି ରାହୁଲ ଶତପଥୀ କହିଥିଲେ।